Reporters Today, Odisha's fastest growing web news channel.
ଆଜି ନବରଙ୍ଗପୁର ଜିଲ୍ଲାର ଚାରୋଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ନିଜ ଦଳୀୟ ପ୍ରଚାର କରିବା ସହ ଲୋକଙ୍କୁ ଉଦ୍ବୋଧନ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ଉପରେ ବର୍ଷିବା ସହ କହିଲେ, ଓଡ଼ିଶାର ବିକାଶ ପାଇଁ ବିଜେପି ନେତାମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଓଡ଼ିଶାର ହକ୍ ଓ ଓଡ଼ିଶାବାସୀଙ୍କ ସ୍ୱାଭିମାନ ପାଇଁ ଏହି ଲଢ଼େଇ ଆରମ୍ଭ ହୋଇଛି। ତେଣୁ ଆପଣମାନେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଏହାର ଉଚିତ ଜବାବ ଦିଅନ୍ତୁ ବୋଲି ନବୀନ କହିଛନ୍ତି।
ପୁରା ଜିଲ୍ଲାରେ ଆମର ପ୍ରଚାର ଜୋରସୋରରେ ଚାଲିଛି। ବିଜୁ ଜନତା ଦଳର ପ୍ରତ୍ୟେକ କର୍ମୀ ପୁରା ପରିଶ୍ରମ କରୁଛନ୍ତି ଆମର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଆଜି ଆମର ସବୁଠୁ ଷ୍ଟାର ପ୍ରଚାରକ ଯେ ନମ୍ବର 1 ଓଡ଼ିଶାର ଷ୍ଟାର ଯେ ନବୀନ ପଟ୍ଟନାୟକ ଆଜି ଆସି ପହଞ୍ଚିଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି। ଏବଂ ସେ ବିଗତ 17, 18, 19 ବର୍ଷ ହେଲା ଓଡ଼ିଶା ଲୋକଙ୍କର ସେବା କରି ଆସୁଛନ୍ତି ଏବଂ ଓଡ଼ିଶା ଲୋକମାନେ ନବୀନ ବାବୁଙ୍କୁ ଭଲ ଭାବରେ ଜାଣିଛନ୍ତି ଯେ ସେ କେଉଁ ଭଳିଆ ଡେଭଲପମେଣ୍ଟ କାମ କରୁଛନ୍ତି। ଆଜି ନବୀନ ବାବୁଙ୍କ ପ୍ରଚାର ପରେ ପରେ ଆମେ ଅନୁଭବ କରିପାରୁଛୁ ଯେ ଗତଥର ଯେଉଁ 3-1ରେ ଥିଲା, ଆମେ 4-0 କରିଦେବୁ ଅଲଗା ଦଳକୁ, ଆମର 4 ହେବ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ନବରଙ୍ଗପୁର ଜିଲ୍ଲାରେ ସୁଇପ୍ କରିବ, ଏ ଭରସା ମୋର ଅଛି।
ଆପଣମାନେ ଆଜି ଉପଲବ୍ଧ କରୁଛନ୍ତି, ଏଇ ଯେଉଁ ଆମର ନିର୍ବାଚନୀ ସଭା ହେଇଥିଲା, ସେଥିରେ ଆମର ଷ୍ଟାର କ୍ୟାମ୍ପେନର, ଆମର ତ ଜଣେ ଷ୍ଟାର କ୍ୟାମ୍ପେନର, ସେ ହେଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ହେଉଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେ ଆଜି ଆମ ପାଇଁ ଭୋଟ ଭିକ୍ଷା ମାଗିବା ପାଇଁ ଆସିଥିଲେ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀକୁ। ତାଙ୍କର ଏଇ ପ୍ରଭାବ ଆମର ଯେଉଁ ଏଇ ଜନସମାଗମ ଆଉ ଜନସମର୍ଥନରେ ଆପଣ ଉପଲବ୍ଧି କରିପାରିଥିବେ ଏଇ ବିଜୁ ଜନତା ଦଳ ପ୍ରତି ଆଉ ନବୀନ ବାବୁଙ୍କ ସରକାର ପ୍ରତି ଲୋକଙ୍କର କେତେ ଆଶା, କେତେ ଭରସା, କେତେ ବିଶ୍ୱାସ ଅଛି।
ନବରଙ୍ଗପୁରରୁ ଟୁକୁନା ଖରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।